ଯେ ଅନୁଶୀଳନୀ 6 ରେ 4 ନମ୍ବର ଗୋଟେ କୋଶ୍ଚିନ୍ ଅଛି ଯେ ତିନିଟା ବିନ୍ଦୁ ଦେଇଛି କି ନାଇଁ, ଏ ବିନ୍ଦୁ ତିନିଟାଙ୍କ ଭିତରେ ଦେଖିବା ଏଗୁଡ଼ିକ ସମ ଦ୍ୱିବାହୁ କି ନାହିଁ। ତ ଆମେ ଏ ବି ବି ସି ସି ଏ ବାହାର କରିଦେବା, ତାପରେ ଦେଖିଦେବା ଦିଟା ବାହୁ ସମାନ ହଉଛି କି ନାହିଁ। ତ ଫାର୍ଷ୍ଟ ଆମେ କଣ କରିବା? ଏ ବି ବାହାର କରିଦେବା। ଏ ବି କୋଉ କୋଉ ବିନ୍ଦୁକୁ ନେବି? ଏ ଆଉ ବି ବିନ୍ଦୁକୁ ନେଇକି କି ନାହିଁ? ତ ଦେଖ, 5 ମାଇନସ 8 ର whole square plus minus 3 minus 3 minus 2 ର ହୋଲ ସ୍କୋୟାର ର ରୁଟ ଓଭର କି ନାହିଁ? ତ ମାଇନସ 3, 5 ରୁ ମାଇନସ 8 କଲେ ମାଇନସ 3 ର ହୋଲ ସ୍କୋୟାର ପ୍ଲସ ଏଟା ମାଇନସ ମାଇନସ ମାନେ ଯୋଗ ହେଇଯିବ, ମାଇନସ 5 ର ହୋଲ ସ୍କୋୟାର ର root over is equal to କେତେ ଯାଉଛି? 3 ର ମାଇନସ 3 ର ସ୍କୋୟାର 9 କି ନାହିଁ? ତାପରେ 5 ର 25 ର ରୁଟ ଓଭର କି ନାହିଁ? 9 ଆଉ 25 ମିଶିଲେ କେତେ ହଉଛି? 34 ର ରୁଟ ଓଭର କି ନାହିଁ? ତାପରେ ବିସି, ତାପରେ କଣ? ବିସି କେତେ ହଉଛି ଦେଖିବା। ବିସି ଦେଖ, ବି ଆଉ ସି ବିନ୍ଦୁ ନେଇକି ବାହାର କରିବା। 0 ମାଇନସ 5 ର whole square plus 0 minus of minus 3 ର ହୋଲ ସ୍କୋୟାର ର ରୁଟ ଓଭର ମାଇନସ 5 ର କେତେ ହଉଛି? ମାଇନସ 5 ର whole square plus minus minus ହେଇଗଲା ପ୍ଲସ କି ନାହିଁ, 3 ର ହୋଲ ସ୍କୋୟାର ର ରୁଟ ଓଭର। 5 ର ସ୍କୋୟାର କେତେ? 25, 3 ର ସ୍କୋୟାର 9 ର root over is equal to 34। BC ପରେ କଣ ବାହାର କରିବା? ସିଏ। ସିଏ କେତେ ହଉଛି? ସି ଆଉ ଏ ବିନ୍ଦୁକୁ ନେଇକି ତ 8 ମାଇନସ 0 ର ହୋଲ ସ୍କୋୟାର ପ୍ଲସ ହଁ 35 ର ରୁଟ ଓଭର। ତାପରେ ଜି କେତେ ରହୁଛି? 2 ନାଇଁ କି? 2 ମାଇନସ 0 ର ହୋଲ ସ୍କୋୟାର ର ରୁଟ ଓଭର କି ନାଇଁ? ଏଟା 8 ର ହୋଲ ସ୍କୋୟାର ହେଇଗଲା, ଏଟା 2 ର ହୋଲ ସ୍କୋୟାର ର root over is equal to 8 ର କେତେ? 64 ପ୍ଲସ 4 କି ନାଇଁ? କେତେ ହେଇଗଲା ନା 68 ର ରୁଟ ଓଭର। ତ ଆମେ ଏତେ ବାଟ ଯିବା ଦରକାର ନାହିଁ ସି ଯାଙ୍ଗେ। ଏଠି ଦେଖ, ଏ ବି ଆଉ ଏସି ସମାନ ହେଲା କି ନାହିଁ? ତାହେଲେ ଏଠି ଆମେ କଣ ଜାଣିଲେ? AB is equal to BC। AB is equal to BC ହେଲା ମାନେ ଏହା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ଏହା ଗୋଟିଏ ସମଦ୍ୱିବାହୁ ହେଲା। ଦେଖ, ଏଟା ବି ଏମିତି କରିବା, ଏ ବି ବି ସି ସି ବାହାର କରିଦବା। ତ ଏ ବି ଦେଖ କେତେ ହଉଛି। AB is equal to କେତେ? ମାଇନସ 5 ମାଇନସ ଅଫ 0 ର ହୋଲ ସ୍କୋୟାର ପ୍ଲସ ଏଟା କେତେ ହବ? 3 ମାଇନସ 6 ର ହୋଲ ସ୍କୋୟାର ର ରୁଟ ଓଭର। ତ ଏଠି ମାଇନସ 5 ର ହୋଲ ସ୍କୋୟାର କି ନାଇଁ, ପ୍ଲସ ଏଠି 3 ପଳେଇଲା, ମାଇନସ 3 ର ହୋଲ ସ୍କୋୟାର ର ରୁଟ ଓଭର କେତେ ହେଇଗଲା ଏଟା? 25 ପ୍ଲସ 3 ହେଲା 9 ର ରୁଟ ଓଭର is equal to କେତେ ହେଇଗଲା? 34 ର ରୁଟ ଓଭର। ତାର ଏ ବି ପରେ କଣ ବାହାର କରିବା? ବିସି। ବିସି ଏ ଦିଟା କେତେ ହଉଛି ଦେଖ, 3 ମାଇନସ ଅଫ ମାଇନସ 5 ର whole square plus 1 minus 3 ର ହୋଲ ସ୍କୋୟାର ର ରୁଟ ଓଭର। ତ ଏଠି କଣ ହେଲା? ଯୋଉ କଣ ହେଇଯିବ? ଏଠି କଣ ହଉଛି? ଏଠି ଯୋଗ ହେଇଯିବ, ମାଇନସ ମାଇନସ ପ୍ଲସ ହେଇଗଲା, 5 3 8 ର ହୋଲ ସ୍କୋୟାର, ଏଠି 1 ପଳେଇଲେ ମାଇନସ 2 ର ହୋଲ ସ୍କୋୟାର ର ରୁଟ ଓଭର। ଏଠି ହେଇଗଲା କେତେ ନା 64 ପ୍ଲସ 4 କି ନାଇଁ ର root over is equal to 68 ର ରୁଟ ଓଭର। ଏ ବି ଗଲା, ବି ସି ଗଲା, ତାପରେ କଣ ବାହାର କରିବା? ସି ଏ। ସି ଆଉ କୋଉ ବିନ୍ଦୁ? ସି ଆଉ ଏ ବିନ୍ଦୁକୁ ନେଇକି କି ନାଇଁ? ତ ଏ ବିନ୍ଦୁ ଆଉ ସି ବିନ୍ଦୁକୁ ନେଲେ ହଉଛି କେତେ ନା 0 ମାଇନସ 3 ର ହୋଲ ସ୍କୋୟାର ପ୍ଲସ କେତେ? 1 ମାଇନସ 6 ର ହୋଲ ସ୍କୋୟାର ର ରୁଟ ଓଭର। ଏଟା ହେଇଯିବ କେତେ ନା ମାଇନସ 3 ର ହୋଲ ସ୍କୋୟାର ପ୍ଲସ ମାଇନସ 5 ର whole square is equal to କେତେ ଯାଉଛି ନା 9 ପ୍ଲସ କେତେ ହେଇଯାଉଛି? 25 ର root over is equal to 34 ର ରୁଟ ଓଭର। ଦେଖ, ଏଠି କିଏ କିଏ ସମାନ ହେଲା ନା ଏ ବି ଆଉ ସି ଏ ସମାନ ହଉଛି କି ନାଇଁ? ତ ଏଠି କଣ କଣ ସମାନ ହେଲା ନା ଏ ବି ସମାନ ସି ଏ। ତ ଏଠି ସମଦ୍ୱିବାହୁ ତ୍ରିଭୁଜ ହେଲା କି ନାଇଁ? ଏହା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ହେଲା।
ସେ କଣ କହୁଛୁ, କେତେ ହେଇଯିବ? -6 of -8 ର whole square plus 1 minus 9 ର ହୋଲ ସ୍କୋୟାର ର ରୁଟ ଓଭର। ତ -6 ଆଉ -8 ମିଶିଲେ କେତେ ହଉଛି? -14 ର ହୋଲ ସ୍କୋୟାର। ଏଠି 9 ରୁ 1 ପଳେଇଲେ 8, ନାଇଁ କି? 8 ର ହୋଲ ସ୍କୋୟାର ର ରୁଟ ଓଭର। ତ 14 ର ହୋଲ ସ୍କୋୟାର କେତେ ନା 196 କି ନାଇଁ? ହଁ, -8 ର ହୋଲ ସ୍କୋୟାର। ତ ପ୍ଲସ କେତେ ହେଇଯିବ ଏଟା? 64। ଆକୁ ମିଶେଇ ଦିଅ, କେତେ ହଉଛି? ଆଉ 6ରେ 4 ମିଶିଲେ 0, 10, 10 10 16, 6 ରଖିଲା 1, 260 ର ରୁଟ ଓଭର ବି ବାହାରିଗଲା। ତାପରେ କଣ ବାହାର କରିବା? ବିସି। ବିସି ଦେଖ କେତେ, ବି ଆଉ ସି ଟର୍ମ ନେଇ କରିବା। ତ 0 minus of -6 ର whole square plus -5 of -1 ର ହୋଲ ସ୍କୋୟାର ର ରୁଟ ଓଭର। ତ ଏଠି କେତେ ହଉଛି ଦେଖ, ପ୍ଲସ 6 ହେଇଯିବ ଏଟା, ମାଇନସ ପ୍ଲସ କି ନାଇଁ? ଏଠି -6 ର ହୋଲ ସ୍କୋୟାର ର ରୁଟ ଓଭର। ତ ଏଠି କେତେ ହେଇଗଲା ନା 36 ପ୍ଲସ 36 ର ରୁଟ ଓଭର। 36 36 ମିଶିଲେ 72 ର ରୁଟ ଓଭର। ବିସି ଗଲା। ତାପରେ କଣ ବାହାର କରିବା? ସିଏ। ସିଏ ବେଲେ ସି ଆଉ ଏ ବିନ୍ଦୁକୁ ନେଇକି, ସି ଆଉ ଏ ବିନ୍ଦୁ ନେଲେ କେତେ ହଉଛି ଦେଖ, 8 ମାଇନସ 0 ର whole square plus 9 minus of -5 ର ହୋଲ ସ୍କୋୟାର ର ରୁଟ ଓଭର। 8 ରେ ଏଠି ହେଇଗଲା 8 ର ହୋଲ ସ୍କୋୟାର। ଏଠି ମିଶିଗଲେ ମାଇନସ ପ୍ଲସ କଣ ହେଇଯିବ? ମାଇନସ ମାଇନସ ପ୍ଲସ ହେଇଗଲା। 9 5 14 ର ହୋଲ ସ୍କୋୟାର ହେଇଯାଉଛି ର ରୁଟ ଓଭର। 6 ର କେତେ ହଉଛି? 6 ର 64, ହଁ ସରି, 8 ର 64, 14 ର 196। ଏନା 64 96 ମିଶେଇଥିଲେ ବୋଧେ, ନାଇଁ କି? କେତେ ହଉଛି? 260 ର ରୁଟ ଓଭର। ଦେଖ, ସିଏ ଆଉ ଏ ବି ସମାନ ହେଲା, ତା ଅର୍ଥ ଏ ବି ସମାନ ସିଏ। ତ ଏହା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଅଟେ କି ନାଇଁ? ହେଇଗଲା। ଏଇଟା ବି ଏମିତି କରିବା। ତ ଏ ବି ଆଗ ବାହାର କରିଦବା, ଜାଣିଲଣି। ଏ ବି କେତେ ହଉଛି ଦେଖ, 11 ମାଇନସ 7 ର ହୋଲ ସ୍କୋୟାର ପ୍ଲସ 4 ମାଇନସ 1 ର ହୋଲ ସ୍କୋୟାର ର ରୁଟ ଓଭର। 11 ରୁ 7 ଗଲେ 4 ର ହୋଲ ସ୍କୋୟାର, 4 ରୁ 1 ଗଲେ 3 ର ହୋଲ ସ୍କୋୟାର ର ରୁଟ ଓଭର। 4 ରୁ 1 ଗଲେ କେତେ ହେଇଯାଉଛି? 16 ମିଶାଣ 9 କି ନାଇଁ ର root over is equal to 25 ର root over is equal to 5। ତାପରେ ବି ପରେ ବିସି ବାହାର କରିଦବା କି ନାଇଁ? ବିସି କେତେ ହଉଛି ଦେଖ, ବି ଆଉ ସି ବିନ୍ଦୁକୁ 4 ମାଇନସ 11 ର ହୋଲ ସ୍କୋୟାର, ତାପରେ ଏଟା ହଉଛି କେତେ? ପ୍ଲସ -3 ମାଇନସ 4 ର ହୋଲ ସ୍କୋୟାର ର ରୁଟ ଓଭର। ତ 4 ରୁ 11 ରୁ 4 ମାଇନସ 11 ପଳେଇଲେ କେତେ ହଉଛି ନା -7 ର ହୋଲ ସ୍କୋୟାର ପ୍ଲସ ଇଏ ବି କେତେ? -7 ର ହୋଲ ସ୍କୋୟାର କି ନାଇଁ ର root over is equal to 7 ର ସ୍କୋୟାର କେତେ? 49। 7 ର ସ୍କୋୟାର 49। 49 କୁ 49 ମିଶେଇଦେଲେ 98 ର ରୁଟ ଓଭର। ଏ ବି ବିସି ଗଲା, ଏପଟୁ ସି ଏ କରିଦବା ହେଲା। ସି ଏ is equal to କେତେ ହଉଛି ଦେଖ, ସି ଆଉ ଏ ବିନ୍ଦୁ ନେଇ କରିବା। ସି ଏ ବିନ୍ଦୁ ଗଲେ ଏ 7 ମାଇନସ 4 ର ହୋଲ ସ୍କୋୟାର ଗୋଟେ, ଆଉ ଗୋଟେ କେତେ ହବ? 1 ମାଇନସ ମାଇନସ ଅଫ 3 ର ହୋଲ ସ୍କୋୟାର ଗୋଟେ ର ରୁଟ ଓଭର କି ନାଇଁ? 7 ରୁ 4 ଗଲେ 3 ର ହୋଲ ସ୍କୋୟାର, ଏଠି ମିଶିଦେଲେ କେତେ ହଉଛି? ମାଇନସ ମାଇନସ ପ୍ଲସ ହେଇଯିବ, ତ 4 ର ହୋଲ ସ୍କୋୟାର। ତ ଏଠି 9 ପ୍ଲସ 16 ର root over is equal to 25 ର root over is equal to 5। ଏ ଦିଟା ସମାନ ହେଇଗଲା। କୋଉଟା? ଏଟା 5 5 ହେଇଗଲା, ମାନେ ଏ ବି ଆଉ ଏ ସି ଏ ସମାନ ନାଇଁ କି? ଏ ବି ସମାନ ସି ଏ। ତେଣୁ ଏହା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଅଟେ କି ନାଇଁ? କମ୍ପ୍ଲିଟ କି ନାଇଁ? ହଁ, ଦେଖ, ଏଇଟା ବି ଏ ବି ବାହାର କରିଦବା। ଏ ବି is equal to କେତେ ନା 4 ମାଇନସ 0 ର ହୋଲ ସ୍କୋୟାର, ତାପରେ 0, ସରି, ପ୍ଲସ 0 ମାଇନସ 0 ର ହୋଲ ସ୍କୋୟାର ର ରୁଟ ଓଭର। ତ ଏଠି 0 ହେଇଗଲେ 0 ସ୍କୋୟାର, ଇଏ 4 ର ସ୍କୋୟାର ହେଇଯାଉଛି କି ନାଇଁ? ରୁଟ ଓଭର ସ୍କୋୟାର କଟିଗଲେ 4 ହଉଛି କି ନାଇଁ? ତାପରେ ଏ ବି ପରେ ବିସି। ବିସି କେତେ ହଉଛି ଦେଖ, 0 ମାଇନସ 4 ର ହୋଲ ସ୍କୋୟାର, ତାପରେ ପ୍ଲସ Minus 4 minus of 0 କେତେ? 0 ର ହୋଲ ସ୍କୋୟାର କି ନାଇଁ? ତ ରୁଟ ଓଭର ଏଠି କେତେ ଗଲା ନା 4 ର ହୋଲ ସ୍କୋୟାର ମାଇନସ 4 ର ନାଇଁ କି, ପ୍ଲସ ଏଠି ମାଇନସ 4 ର ହୋଲ ସ୍କୋୟାର ରୁଟ ଓଭର। ତ 4 ର ସ୍କୋୟାର କେତେ? 16। ଇଏ ବି ହେଇଗଲା 16 ର root over is equal to 32 ର ରୁଟ ଓଭର। ଏ ବି ବିସି ଗଲା। ତାପରେ କଣ ବାହାର କରିବା? ସି ଏ। ସି ଏ ଦେଖ କେତେ ହଉଛି। ସି ଆଉ ଏ ନାଇଁ କି? ସି ଏ ହେଲେ 0 ମାଇନସ 0 ର whole square plus 0 minus of minus 4 ର ହୋଲ ସ୍କୋୟାର ର root over is equal to କେତେ ହେଇଯାଉଛି? କେତେ ହେଇଗଲା? ଆରେ 4 ହେଲେ 0 4 କଣ ମାଇନସ ମାଇନସ ପ୍ଲସ ହେଇଯାଉଛି। 4 ର ବି whole square root over, whole square ଆଉ ରୁଟ ଓଭର କଟିଗଲା, is equal to 4 ହେଇଯାଉଛି କି ନାଇଁ? ଆରେ 16 କରିବା, 16 ରୁଟ ଓଭର ପୁଣି ବାହାର କରିବା କି ନାଇଁ? ତ ଏଠି କେତେ ହେଇଗଲା? ଏ ବି ଆଉ ସି ଏ ସମାନ ହେଇଗଲା କି ନାଇଁ? ତ AB is equal to CA। ତ ଏହା ଏକ ସମ ଦ୍ୱିବାହୁ ତ୍ରିଭୁଜ ଅଟେ କି ନାଇଁ? ହଁ, ଏଇଟା କଣ କରିବା? ଭିଆଇ ର ଏ ବି ବାହାର କରିଦବା। ଏ ବି ବାହାର କଲେ କେତେ ହବ ନା -2 ଅଫ -2 ର ହୋଲ ସ୍କୋୟାର, ତାପରେ ପ୍ଲସ କେତେ ହେଇଯିବ ଏଟା? 4 ମାଇନସ 2 ର ହୋଲ ସ୍କୋୟାର କି ନାଇଁ ର ରୁଟ ଓଭର। ଏଟା କେତେ? ମାଇନସ ମାଇନସ ହେଲେ ମାଇନସ 4 ର ହୋଲ ସ୍କୋୟାର ପ୍ଲସ ଏଥିରୁ 4 ରୁ 2 ଗଲେ 2 ର ହୋଲ ସ୍କୋୟାର ର ରୁଟ ଓଭର। 4 ର ସ୍କୋୟାର କେତେ? ମାଇନସ 4 ର 16, 2 ର 4 କି ନାଇଁ? Is equal to 16 ରୁ 4 ମିଶେଇଲେ 20 ର ରୁଟ ଓଭର କି ନାଇଁ? ଏ ବି ଗଲା। ତାପରେ ବିସି। ବିସି କାହିଁ? ବି ଆଉ ସି ବିନ୍ଦୁକୁ ନେଇ କରିବା। ତ ଏଠି 2 ମାଇନସ ଅଫ ମାଇନସ 2 ର ହୋଲ ସ୍କୋୟାର ପ୍ଲସ 6 ମାଇନସ 4 ର ହୋଲ ସ୍କୋୟାର ର ରୁଟ ଓଭର। ତ ଏଠି କେତେ ଦେଖ, ଏଟା ଏମିତି କେତେ ହେଇଯିବ? 2 ପ୍ଲସ 2 ର ହୋଲ ସ୍କୋୟାର ନାଇଁ କି? ଏଟା ଏକାଥରେ କରିଦଉନ। ପ୍ଲସ 2 ତ ଯାଇଲଣି, ପ୍ଲସ ମାଇନସ ମାଇନସ ପ୍ଲସ ହେଇଗଲା। 2 2 କେତେ ହେଇଯିବ? 4 ର ହୋଲ ସ୍କୋୟାର, ଏଠି 2 ର ହୋଲ ସ୍କୋୟାର ର ରୁଟ ଓଭର। 4 ର ସ୍କୋୟାର କେତେ? 16 ପ୍ଲସ 4 ର root over is equal to କେତେ ହେଇଯିବ ନା 20 ର ରୁଟ ଓଭର। ବିସି ଗଲା। ତାପରେ ସିଏ ବି ଆଉ ନ ବାହାରି କଲେ ବି ଚଳିବ। କଣ ପାଇଁ? ଆରେ ଜାଣିଲେଣି ନା, ଦିଟା ବାହୁ ସମାନ ହେଲାଣି। ତ ଏଠି କଣ ହେଲା? ଏ ବି ସମାନ ବିସି। ତ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ କି ନାଇଁ? ଆରେ।